ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର, କଥା ଦେଇ କଥା ରଖିଲେ ନାହିଁ, ଯାହା ପାଇଁ ଆଜି ଚାଷୀମାନେ ଧାନ ବସ୍ତା ରାସ୍ତାରେ ରଖି ରାସ୍ତାରୋକ କରିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗୋପପୁର ପଞ୍ଚାୟତରେ। 21,000 କ୍ୱିଣ୍ଟାଲ ଟୋକନ ପାଇଥିଲେ, 10,000 କ୍ୱିଣ୍ଟାଲ ଧାନ ଦେଇଛନ୍ତି। ବଳକା 11,000 କ୍ୱିଣ୍ଟାଲ ଧାନ ନେଇ ଟାଳଟୁଳ ନୀତି ଅବଲମ୍ବନ କରିବାରୁ ଚାଷୀମାନେ ରାସ୍ତାରୋକ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ରହିଛି, ଚାଷୀମାନେ ଧାନ ମଣ୍ଡିରେ ଦେବେ। ସରକାରଙ୍କ ପାଖରେ ଆମେ ରେନୁଆଲ୍ କଲୁ, ଆମର କାଗଜପତ୍ର ଯାହା ସରକାରଙ୍କର ନିୟମ ଅନୁସାରେ ଆମେ ପ୍ରଡ୍ୟୁସ୍ କଲୁ ଏବଂ କିଛି ଦିନ ପରେ ଆମ ପାଖକୁ ମେସେଜ୍ ଆସିଲା ଧାନ ଦେବା ପାଇଁ। କିନ୍ତୁ ଦେଖନ୍ତୁ ଆଜ୍ଞା, ଡିସେମ୍ବର 23 ତାରିଖରୁ ମଣ୍ଡି ଖୋଲିଥିଲେ ମଧ୍ୟ ଆଜି ଗୋପପୁର ସେବା ସମବାୟ ସମିତି ଏକ ବୃହତ୍ ସେବା ସମବାୟ ସମିତି, ଯାହାକି 6 ଗୋଟି ପଞ୍ଚାୟତକୁ ନେଇକି ଏ ସୋସାଇଟି ଚାଲିଛି। ସରକାର ଏମିତି ମନମାନି କରିଛନ୍ତି, ଏ ସେବା ସମବାୟ ସମିତିରେ ଏମିତି ଅବ୍ୟବସ୍ଥା ଚାଲିଛି, ଆଜି ପର୍ଯ୍ୟନ୍ତ ଚାଷୀ ଅର୍ଦ୍ଧାଧିକ ଚାଷୀ ଧାନ ଦେଇପାରିନାହାନ୍ତି, ସେଠୁ ଦେବାକୁ ବଞ୍ଚିତ ଅଛନ୍ତି। ଆଚ୍ଛା, ଏଇ କଥା ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ଆମେ କଲେକ୍ଟର ପର୍ଯ୍ୟନ୍ତ, ବିଧାୟକଙ୍କ ପର୍ଯ୍ୟନ୍ତ ଆମେ ସବୁ ଜଣେଇଲୁ ଆମର ଆପତ୍ତି ଅଭିଯୋଗ। ବିଗତ 3 ତାରିଖରେ ଆମେ ମଣ୍ଡି ତାଲା ପକାଇ ଏ ଜାଗାରେ ଗଣଧାରଣା ଦେଲୁ ଏବଂ ଆମର ଯେଉଁ ଆଜି ପର୍ଯ୍ୟନ୍ତ ଗଣଧାରଣା ଚାଲିଥିଲା, ଏଇ ଯେଉଁ ଆମର ଆସିଲେ ARCC ଆସିଲେ, ଆଡମିନିଷ୍ଟ୍ରେସନ ଅଫିସର ଆସିଲେ, ଆମକୁ ଗୋଟେ ସମ୍ବୋଧନ ଦେଲେ ଯେ ଦେଖନ୍ତୁ, 2 ଦିନ ଭିତରେ ଆମେ ଆର କିଛି ଆସୁ ସମାଧାନ କରିବୁ। ବିଗତ 7 ଦିନ ବିତିଗଲେ ମଧ୍ୟ ଏ ସରକାରଙ୍କର ନିଦ ଆଜି ପର୍ଯ୍ୟନ୍ତ ଭାଗିଲା ନାହିଁ, ଯାହାର ପ୍ରତିବାଦରେ ଆଜି ନବନିର୍ମାଣ କୃଷକ ସଂଗଠନ ଶପଥ ନେଇକି ସଂକଳ୍ପ ନେଲା ଯେ ଯଦି ଏ ଆମର କୌଣସି ନ୍ୟାଯ୍ୟ ଦାବି ହାସଲ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏବଂ ଆଜି ବାଧ୍ୟ ହୋଇ ଏ ନବନିର୍ମାଣ କୃଷକ ସଂଗଠନର ଶତାଧିକ ଚାଷୀ ରାଜରାସ୍ତାରେ ବସିଲେଣି। ଦେଖନ୍ତୁ ଆଜ୍ଞା, ଆମେ ସକାଳ 4ଟାରୁ ଏ ପର୍ଯ୍ୟନ୍ତ ବସିଲୁଣି, ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଆମର ଯେଉଁ ପ୍ରଶାସନର କୌଣସି ନିଦ ଭାଗି ନାହିଁ। କିନ୍ତୁ ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ, ଯଦି ଆର ଆଶୁ ସମାଧାନ ନ ହେବ, ଆଗାମୀ ସମୟରେ ଏ ରାସ୍ତାରେ ଏ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ହାତକୁ ନେବୁ ଏବଂ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବୁ, ଯାହାକି ସରକାରଙ୍କୁ ଏକ ଚେତାବନୀ ଦେବୁ। ଆଗାମୀ ଦିନରେ ଚାଷୀମାନଙ୍କ ପ୍ରତି ଯେଉଁ ଅବହେଳା କରାଯାଉଛି, ଚାଷୀମାନଙ୍କୁ ଯେଉଁ ଶୋଷଣ ନୀତି ସରକାର ଆପଣେଇଛନ୍ତି, ଏହାର ପ୍ରତିବାଦ ନିଶ୍ଚିତ ହେବ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଚାଷୀ ଏକତା, ଚାଷୀ ଏକତା। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ। ସମବାୟ ସମିତିରେ ସମସ୍ତ ପଞ୍ଜୀକୃତ ଚାଷୀଙ୍କର ଧାନ କିଣିବା ଆମର ଦାବି, ଆମର ଦାବି। ସମବାୟ ସମିତିରେ ସମସ୍ତ ପଞ୍ଜୀକୃତ ଚାଷୀଙ୍କର ଧାନ କିଣା ଆମର ଦାବି, ଆମର ଦାବି।
ଚାଷୀ ଭାଇଙ୍କର ଏଇ ଆହ୍ୱାନ, ଧାନ ନ କିଣା ହେଲେ ଦେବେ ଜୀବନ। ଚାଷୀ ଭାଇଙ୍କର ଏଇ ଆହ୍ୱାନ, ଧାନ ନ କିଣା ହେଲେ ଦେବେ ଜୀବନ।
ଆଜି ଏଇ ଯେଉଁ ସମବାୟ ସମିତି ଉପରେ ଯେଉଁ ଚାଷୀର ହକ ଅଧିକାର, ଯେଉଁ ନ୍ୟାଯ୍ୟ ପାଇବାର ଅଧିକାର, ସେଥିରୁ ବଞ୍ଚିତ ହୋଇଥିବାରୁ ଏ ଗୋପପୁର ସେବାୟତ ସମିତି ଉପରେ ସମସ୍ତ ପଞ୍ଜୀକୃତ ଥିବା ଚାଷୀ ଭାଇ ମାନେ ଆଜକୁ 7 ଦିନ ଧରି ଗଣଧାରଣାରେ ବସି ରହିଥିବା ବେଳେ, ଯେଉଁଦିନ ଆମେ ଗଣଧାରଣା ଦେଲୁ, ଏ ସମବାୟ ସମିତି ଉପରେ ତାଲା ପକେଇଲୁ, 3 ତାରିଖରେ ଆମେ ଆରମ୍ଭ କଲୁ। ସମସ୍ତ ଚାଷୀ ଭାଇ ସେଠି ଧାରଣା ଦେଉଥିବା ସମୟରେ ଆମର କେବଳ ARCC ଆସିଲେ ଆଠଗଡ଼, ସେ ମହୋଦୟ ଆମକୁ ସାନ୍ତ୍ୱନାମୂଳକ କିଛି ବିବୃତ୍ତି ଦେଲେ, କହିଲେ ଯେ ଆମେ 2-3 ଦିନ ଭିତରେ ଆପଣଙ୍କର ଯେଉଁ ମଣ୍ଡି ଉପରେ ସମସ୍ୟା ଅଛି, ତାର ଆଶୁ ସମାଧାନ ଉପରେ ଆପଣମାନଙ୍କୁ ଉତ୍ତର ଦେବୁ। କିନ୍ତୁ ସେହି ଦିନଠାରୁ ସେମାନେ ଯାଇଛନ୍ତି। କୌଣସି ପ୍ରଶାସନ ଅଧିକାରୀ ଆମକୁ ଏ ସାନ୍ତ୍ୱନାମୂଳକ ଉତ୍ତର ନ ଦେବା ଭିତରେ ଆମେ 7 ଦିନ କାଳ ଏଠାରେ ମଣ୍ଡିରେ ଗଣଧାରଣା ବଳବତ୍ତର ରଖିଥିବା ବେଳେ 10 ତାରିଖ ବୁଧବାର ଦିନ ଆମେ ନିଷ୍ପତ୍ତି ନେଲୁ, ରାଜରାସ୍ତାକୁ ସମସ୍ତ ଚାଷୀ ନିଜର ପେଟ ଦେଖେଇ ଧାନ ଗଣ୍ଡେ ଆଣି ଏ ରାସ୍ତା ଉପରେ ଆମେ ବଡ଼ମ୍ବା ନରସିଂହପୁର ରାସ୍ତାକୁ ଅବରୋଧ କରିବା ପାଇଁ ନିଷ୍ପତ୍ତି ନେଲୁ, ଯାହାଫଳରେ କି ଚାଷୀମାନଙ୍କର ଯେଉଁ ସମସ୍ୟା ମଣ୍ଡିରେ ସବୁବେଳେ ଲାଗି ରହୁଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ସବୁବେଳେ ବିଫଳ ହୋଇଛନ୍ତି। ଚାଷୀଙ୍କୁ ଗୋଟେ ଭଣ୍ଡେଇ ତାଙ୍କର ଯେଉଁ ଗାଇଡ଼ଲାଇନ୍ ସ୍ଥିର କଲେ, ସେ ଗାଇଡ଼ଲାଇନ୍ ଅନୁସାରେ ଚାଷୀ ଅଗଷ୍ଟ ମାସରେ ତାଙ୍କର ଯେଉଁ ଆଧାର କାର୍ଡ଼, ଅନ୍ୟାନ୍ୟ ଡକୁମେଣ୍ଟସ୍ ଦେଇ ଯେଉଁ ରେଜିଷ୍ଟ୍ରିଭୁକ୍ତ କରିଥିଲେ ବା ରିନ୍ୟୁଆଲ୍ କରିଥିଲେ, ସେଇ ଅନୁସାରେ ସରକାର ଯେଉଁ ଆମର ତାରିଖ ଧାର୍ଯ୍ୟ, ଟୋକନ ସିଷ୍ଟମ ସବୁ।
ମଣ୍ଡି ମାଧ୍ୟମରେ କରେଇଲେ, ସେଇ ଅନୁସାରେ ଚାଷୀ ତାର ଯେଉଁ ତାରିଖ ଏବଂ ତାର ଟୋକନର ପରିମାଣର ଧାନ ଆଣିକି ମଣ୍ଡିରେ ଯୋଗାଯୋଗ କରିବା ବେଳେ ଚାଷୀଙ୍କୁ ଯେତିକି ଟୋକନ ଦେଇଥିଲେ, ସେଇ ଟୋକନ ଅନୁସାରେ ତାଠାରୁ ନିମ୍ନ ବିଲୋ ଯେଉଁଟାକୁ କହନ୍ତି ତଳ 90 ଚାଷୀଙ୍କର ଯଦି ଆକାଉଣ୍ଟରୁ ଟୋକନ ପଠେଇଲେ, ସେ ଟୋକନରୁ 30 ଜଣଙ୍କର ଧାନ ନେଲେ, ବାକି 60 ଜଣ ଚାଷୀଙ୍କି ସେଥିରୁ ବଞ୍ଚିତ ହେବାକୁ ପଡ଼ିଲା। ଏଇଭଳି ଭାବରେ ମଣ୍ଡିରେ ଯଦି ଚାଷୀଙ୍କର ଟୋକନ ଗଡ଼ି ଚାଲିଲା, ମାର୍ଚ୍ଚ 31 ତାରିଖ ସୁଦ୍ଧା ଯେଉଁ ଧାନ କିଣିବାର ପ୍ରୟାସ ସରକାର ଜାରି ରଖିଥିଲେ, ସେଇ ସରକାରଙ୍କୁ ଆମେ ଚେତାବନୀ ଦେବା ପାଇଁ ଚାହୁଁଛୁ ଯେ ଚାଷୀର ଯେଉଁ ଉତ୍ପନ୍ନ ଦ୍ରବ୍ୟ ଅନେକ ଝଡ଼ଝଞ୍ଜା ଦୈବ ଦୁର୍ବିପାକ ସହି ଯେଉଁ ପିଲା ଛୁଆ ସଂସାର ତେଲ ଲୁଣ ଭିତରେ ଯେଉଁ ଧାନ ଗଣ୍ଡାକ ଅମଳ କରିଛି, ଆପଣ ଯେଉଁ କଥା ଦେଲେ ଧାନ ଉଠେଇବା ପାଇଁ, ଏପର୍ଯ୍ୟନ୍ତ ଧାନ ଗଣ୍ଡାକ ମଣ୍ଡିରେ ସୁରୁଖୁରୁରେ ବିକ୍ରି କରିପାରୁନାହିଁ। ବରଂ ଦଣ୍ଡିଆ ଲାଗି ତାକୁ ସେମାନେ 1200ରେ କିଣିକି ଚାଷୀକି ଶୋଷଣ କରି ଚାଲିଲେଣି।
ଆପଣ ସରକାର ପାଇଁ କ'ଣ କହିବାକୁ ଚାହୁଁଛନ୍ତି?
ତେଣୁ ସରକାରଙ୍କୁ ଆମେ ଚାହୁଁଛୁ, ଏ ଯେଉଁ ମଣ୍ଡିର ଯଦି ଉପଯୁକ୍ତ ବିଧି ବ୍ୟବସ୍ଥା ଭାବରେ କାର୍ଯ୍ୟକାରୀ ନ ହୁଏ, ଆଗାମୀ ଦିନରେ ଏ ଚାଷୀ କ'ଣ ଆନ୍ଦୋଳନ ଉପରେ ନେଇପାରେ ପଦକ୍ଷେପ, ତାହା ଏଇ ଜ୍ୱଳନ୍ତ ଉଦାହରଣ ଆଜି 10 ତାରିଖ ଆନ୍ଦୋଳନରେ। ତେଣୁ ଆମେ ସମସ୍ତ ଚାଷୀ ଆଗାମୀ ଦିନ ପାଇଁ ନିଶ୍ଚିତ ଭାବରେ ବଳବତ୍ତର ରହିବୁ, ସରକାରଙ୍କୁ ଚେତାବନୀ ଦେବୁ। ଆମର ଯେଉଁ ହକ ନ୍ୟାଯ୍ୟ ଦାବିଟାକୁ ଆମେ ନିଶ୍ଚିତ ଭାବରେ ସରକାରଙ୍କ ଠାରୁ ଆଣିବା ପାଇଁ ବଳବତ୍ତର ରଖିବୁ।
ଯାହାଫଳରେ ଦୀର୍ଘ ସମୟ ଧରି ବିଭିନ୍ନ ଗାଡ଼ି ମୋଟର ରାସ୍ତା ଉଭୟ ପାର୍ଶ୍ୱରେ ଅଟକି ରହିଛି। ସରକାର ଏହାର ତୁରନ୍ତ ସମାଧାନ ନ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତାକୁ ଅବରୋଧ କରି ରଖିବେ ବୋଲି ଚାଷୀମାନେ ଧମକ ଦେଇଛନ୍ତି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରୁ ଶ୍ୱେତକୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।